ନମସ୍କାର ଆଜ୍ଞା, ମୁଁ ଚନ୍ଦନ। କାଲି ରାତିରେ ସ୍ପଷ୍ଟ ଜଣା ପଡ଼ିଗଲା ଯେ କିଛି ଯୁବପିଢ଼ି ବିଜେଡି ଛାଡ଼ିଲେ ବୋଲି। କାରଣ ବ୍ୟୋମକେଶ ବାବୁ ଯେଉଁମାନଙ୍କୁ ଆଶ୍ୱାସନ ଦେଇକି ରଖିଥିଲେ, ମିଛ ପ୍ରତିଶ୍ରୁତି ଦେଇକି ଯେ ତମେ ରୁହରେ ରୁହରେ, ଦଳ ଛାଡ଼ ନା, ମୁଁ ମନ୍ତ୍ରୀ ହେବି, ତମ ପାଖରେ ଛିଡ଼ା ହେବି, ମୁଁ ମନ୍ତ୍ରୀ ହେଲେ ମତେ ପୁନର୍ବାର ପୁଣି ଏମଏଲଏ ଟିକେଟ ମିଳିବ, ମୁଁ ଲଢ଼ିବି, ପଇସା ଖର୍ଚ୍ଚ କରିବି, ଏମିତି ସେମିତି ତମକୁ ମଦ ମାଂସରେ ବୁଡ଼େଇବି। ଏ ମିଛ ପ୍ରତିଶ୍ରୁତି ଦେଇକି ବ୍ୟୋମକେଶ ବାବୁ, ବାପି ରାୟ, ଚାନ୍ଦବାଲି ବିଧାୟକ କିଛି ଲୋକଙ୍କୁ ରଖିଥିଲେ ତାଙ୍କ ଦଳରେ। ଆଉ ଯେତେବେଳେ କାଲି ମନ୍ତ୍ରୀ ପଦ ମିଳିଲାନି, ସେ ଲୋକ କଣ କଲେ? ବ୍ୟୋମକେଶ ବାବୁକୁ ଫୋନ କଲେ, ଆରେ ତତେ ତ ମନ୍ତ୍ରୀ ପଦ ମିଳିଲାନି ମାନେ ଟିକେଟ ବି ମିଳିବ ନାହିଁ, ତ ଆମେ ତ ଦଳ ଛାଡିକି ଯିବୁ ନା ରହିବୁ? ଏଇ କଥା ଚର୍ଚ୍ଚା ଚାଲିଛି, ଲୋକ ଆଲୋଚନା କରୁଥିଲେ। କେତେ ଦୂର ସତ, କେତେ ଦୂର ମିଛ, ସେଟା ସମୟ ଆସିଲେ ଜଣା ପଡିବ। କିନ୍ତୁ ସବୁଠାରୁ ମେନ୍ କଥାଟା ହଉଛି ଆଜ୍ଞା, କିଛି ଲୋକ କାଲି ବାଣ କିଣିକି ଆଣିଥିଲେ। ଆପଣମାନେ ଜାଣିଛନ୍ତି, ମତୁ ଭଦ୍ରକରୁ ଏମାନେ ବାଣ କିଣିକି ଆଣିଥିଲେ ଯେ ବ୍ୟୋମକେଶ ବାବୁ ତାଙ୍କୁ କହିଥିଲେ, ଆଗୁଆ ବାଣ ନେଇକି ଆଣିକି ରଖ, ମୁଁ ମନ୍ତ୍ରୀ ପଦ ପାଇଲା ମାନେ ତମେ ଫୁଟେଇବ, ଚାନ୍ଦବାଲିକି ପୁରା ବାଣ ସାରା ରଙ୍ଗୀନମୟ କରିଦବ। ହେଲେ ବିଫଳ ହେଇଗଲେ ସେ ଲୋକମାନେ। ଫୋନ କରିକି କହୁଛନ୍ତି ବାଣ ଦୋକାନକୁ, ଆଜ୍ଞା ବ୍ୟୋମକେଶ ବାବୁଙ୍କର ମନ୍ତ୍ରୀ ପଦ କ୍ୟାନସଲ ହେଇଗଲା, ତମ ବାଣ ତମେ ରିଟର୍ନ ନିଅ। ବାଣ ଦୋକାନ ବାଲା ବି ସିଧା ମନା କରିଦେଲା, ନୋ ମାନେ ନୋ, ବାଣ ୱାନ୍ସ ବିକ୍ରି ହେଇଯାଇଛି ମାନେ ରିଟର୍ନ ନାହିଁ, ତମେ ଫୁଟାଅ ବା ନ ଫୁଟାଅ, ଯଦି ନ ଫୁଟେଇ ପାରୁଛ ସେଇଠି ଫୁଟେଇ ଦିଅ। ବୁଝିପାରୁଛ ତ? ତମ ପରିସ୍ଥିତି ଏଇଆ, ତମ ନେତାକୁ ଟିକେଟ ମିଳିବ ନାହିଁ ବୋଲି ଲୋକେ କହୁଛନ୍ତି ଯେ ମନ୍ତ୍ରୀ ପଦ ନାହିଁ ମାନେ ଟିକେଟ ନାହିଁ ବ୍ୟୋମକେଶ ବାବୁଙ୍କର ଏଥର ଚାନ୍ଦବାଲିରେ। ମନ୍ତ୍ରୀ ପଦ ନାହିଁ ତ ଟିକେଟ ନାହିଁ। ତେଣୁ କରିକି ଭାଇମାନେ, ଆଉ ତା ମିଛ ପ୍ରତିଶ୍ରୁତିରେ ଯାଅନି। ଏବେ ନିଜ ନିଜର ସମ୍ଭାଳ, ଭିଡିଓକୁ ସେୟାର କର, ବ୍ୟୋମକେଶ ବାବୁଙ୍କୁ କୁହ ଖେଲ ଖତମ ଖତମ। ବୁଝିପାରିଲ? ସରିଗଲା। ଜୟ ଶ୍ରୀରାମ। ଭିଡିଓକୁ ସେୟାର କରନ୍ତୁ। ବନ୍ଦେ ମାତରମ୍, ଭାରତ ମାତା।